ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା କମିଟି ମହାସଂଘ ଓଡ଼ିଶାର ଅପଡେଟ୍। କେନ୍ଦ୍ରାପଡ଼ା ଗୌରୀଶଙ୍କର ହୋଟେଲରେ ଅନୁଷ୍ଠିତ ହୋଇଯାଇଛି ଯାତ୍ରା କମିଟି ମହାସଂଘ ଓଡ଼ିଶା ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଓ ଅନ୍ୟାନ୍ୟ ସଭ୍ୟ ଚୟନ।
ଏଟା ପ୍ରଥମ କଥା। ଦ୍ୱିତୀୟ କଥା, 3 ବର୍ଷର ରାସ୍ତା। ଆପଣମାନେ ଭାବୁଥିବେ ଯେ 3 ବର୍ଷ ବହୁତ କମ୍ ବୋଲି, କିନ୍ତୁ ତା ଭିତରେ ଆମେ କ'ଣ କରିଛୁ, ଆମର କ'ଣ କାର୍ଯ୍ୟସ୍ଥଳ ରହିଛି, କୋଉ କୋଉ ପରିସ୍ଥିତି ଦେଇକି ଆମେ ଗତି କରୁଛୁ, ମୁଁ ସମ୍ୟକ ଆପଣମାନଙ୍କୁ ଜଣେଇ ଦେଉଛି।
ଏହି ସଭାକୁ ସମ୍ମାନିତ ଅତିଥି ଭାବରେ ଯାତ୍ରା କମିଟି ମହାସଂଘ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ଦାସ, ସେକ୍ରେଟାରୀ ଶ୍ରୀଯୁକ୍ତ ଉମାକାନ୍ତ ମିଶ୍ର, କୋଷାଧ୍ୟକ୍ଷ ଓ ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ମାନସ ରାୟ ସାମନ୍ତ, ଶ୍ରୀଯୁକ୍ତ କୈଳାସ ମହାନ୍ତି, କଳାକାହ୍ନୁ ମେହେର ଏଇମାନଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ଗଠନ କରାଗଲା।
2021, ପ୍ରଥମେ 2020ରେ ଆମର ଆମେ କିଛି କମିଟି ବସି ଏହାକୁ ସଂଘ କରିବା ପାଇଁ ଆଲୋଚନା କଲୁ, ଯୋଉଟାକି ରାଜ୍ୟର ନୁହଁ ତ ରାଜ୍ୟ କହିଲେ ଭୁଲ ହବ, କାହିଁକି ନା ଆମେ ଭୁବନେଶ୍ୱର ଆଖପାଖ କିଛି କମିଟି ଭାଇମାନେ ଆମେ ଆରମ୍ଭ କଲୁ 2020 ଡିସେମ୍ବରରେ, ଯୋଉଟାକି ଆମେ ପ୍ରଥମ ଲକ୍ଷ୍ୟ ରହିଲା ଆମେ ଯାତ୍ରା କମିଟି ମହାସଂଘକୁ ରେଜିଷ୍ଟ୍ରେସନ କରିବା, ଯୋଉଟାକି 2020 ଡିସେମ୍ବର ଆମେ ଆରମ୍ଭ କଲୁ, ଯୋଉଟାକି 2021 ଏପ୍ରିଲରେ ଆମର ସମ୍ପୂର୍ଣ୍ଣ ଇଏ ହେଲା ଏବଂ ଆମକୁ ପରିଚୟ ପତ୍ର ମିଳିଲା ୱିଥ୍ ରେଜିଷ୍ଟ୍ରେସନ ନମ୍ବର, ଯୋଉଟାକି ମୁଁ ଗ୍ରୁପରେ ସେୟାର କରିଛି, ମହେନ୍ଦ୍ର ସାର୍ଙ୍କ, ନାରାୟଣ ବାବୁଙ୍କୁ, ସମସ୍ତଙ୍କୁ ମୁଁ ସେୟାର କରିଛି, ଆପଣ ଦେଖିପାରିବେ। 2021 ଏପ୍ରିଲରେ ଯାତ୍ରା କମିଟି ମହାସଂଘ ଓଡ଼ିଶା ପରିଚିତ ହେଲା। ତା ପୂର୍ବରୁ ରାଜ୍ୟସ୍ତରୀୟ ମିଟିଂ ଆମେ ଗୋଟେ କରିଥିଲୁ ଭୁବନେଶ୍ୱରରେ, ଯୋଉଟାକି 2021 ଜାନୁଆରୀ ମାସରେ, ଯୋଉଟାକି ସାରା ଓଡ଼ିଶାରୁ 50ରୁ 51 କମିଟି ଆସିଥିଲେ। ସାରା ଓଡ଼ିଶା, ସୁଦୂର ଜୟପୁର, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ଆମର କେନ୍ଦ୍ରାପଡ଼ାରୁ ବି ବହୁତ କମିଟି ଆସିଥିଲେ। ସାରା ଓଡ଼ିଶାରୁ ମାତ୍ର 51ଟି କମିଟି ଆମର ଯୋଗ ଦେଇଥିଲେ, ଯୋଉଟାକି ଆମେ କରିଥିଲୁ 2021 ଜାନୁଆରୀ ମାସରେ। ତାପରେ ଆମର କଣ ହେଲା, 2021 ଏପ୍ରିଲରେ ଆମର ରେଜିଷ୍ଟ୍ରେସନ ଆସିଲା। 2000 ଏପ୍ରିଲ ଜୁନ ମାସରେ, ସେଇ ସମୟରେ କୋଭିଡ ଚାଲିଥିଲା, ଆପଣମାନେ ଜାଣିଥିବେ, ଯୋଉଟାକି କୋଭିଡ ପିରିୟଡ ଥିଲା 2020 ମାର୍ଚ୍ଚ ମାସରୁ ଯେ 2021 ସେପ୍ଟେମ୍ବର କୋଭିଡ ପିରିୟଡ ଥିଲା। ତା ଭିତରେ ବି ମହାସଂଘ, ଆପଣ ଜାଣିଥିବେ, ଯୋଉମାନେ ଲୋକ ବାହାରି ପାରୁନାହାନ୍ତି, ଆମେ କଣ କରିପାରିବୁ? ତଥାପି ତା ଭିତରେ ଆମେ ମହାସଂଘର ଦୁଇଟି କନଭେନସନ କରିଥିଲୁ। ଗୋଟିଏ ଆମର କରିଥିଲୁ ଭୁବନେଶ୍ୱରରେ, ଯୋଉଟାକି ରାଜ୍ୟ କନଭେନସନ ଥିଲା। ତାପରେ ଆମେ ପ୍ରଥମେ ଆମର ଜିଲ୍ଲା କନଭେନସନ କଲୁ ମୟୂରଭଞ୍ଜ ଜିଲ୍ଲାରେ, ଯୋଉଠିକି ଆମର 37ଟି କମିଟି ପ୍ରଥମେ ଆମର ଆସିଲେ। ଯୋଉ ଜିଲ୍ଲା ଗଠନ ହେଲା ମୟୂରଭଞ୍ଜ ଜିଲ୍ଲା, 2021ରୁ ଆସି 2024, 2024 ଡିସେମ୍ବରରେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଅଦଳ ବଦଳ ହବ। 3 ବର୍ଷରେ ସକ୍ସେସଫୁଲ, ନା ସେଠି କୌଣସି ଦ୍ୱିଧା ଅଛି, ନା କୌଣସି ବ୍ୟତିକ୍ରମ ଅଛି, କିଛି ନାହିଁ। ସେମାନେ ରାଜ୍ୟ ସଂଘ ସହିତ ଯୋଗାଯୋଗ କରିକି ଆଗେଇ ଚାଲିଛନ୍ତି। ତାପରେ ଆମେ ମୟୂରଭଞ୍ଜ ପରେ କଲୁ, ନୟାଗଡ଼ରେ କଲୁ। ନୟାଗଡ଼ ପରେ ତାପରେ ଆସିଲା 2023 ଏପ୍ରିଲ, ଆପଣଙ୍କ କେନ୍ଦ୍ରାପଡ଼ାରେ ଆମର ପ୍ରଥମ ହେଲା 2023 ଏପ୍ରିଲ ମାସରେ, ଯୋଉଟାକି ପ୍ରାୟ ଏପ୍ରିଲରୁ ଆପଣ ହିସାବ କଲେ ଦେଢ଼ ବର୍ଷ, ଦେଢ଼ ବର୍ଷ ଭିତରେ ଜିଲ୍ଲାର କାର୍ଯ୍ୟକାରିଣୀ କମିଟିଟାକୁ ପୁରା ନଷ୍ଟ କରି ଜିଲ୍ଲାଟାକୁ ପୁରା ନଷ୍ଟ କଲେ। ନଷ୍ଟ ଇନ୍ the sense, କିଛି ମାଲିକଙ୍କ ପାଖରେ କିଛି ଖରାପ ପରିଚୟ ସୃଷ୍ଟି କଲେ ଏବଂ କମିଟି ମାନଙ୍କର ବି ଖରାପ ପରିଚୟ ସୃଷ୍ଟି କଲେ, ଯୋଉଟାକି ମତେ କହିବାକୁ ବି ଖରାପ ଲାଗୁଛି। ସେଇ ବିଷୟରେ ଆମେ ବହୁତ ଥର ମାଲିକମାନଙ୍କ ପାଖରେ ଆଲୋଚନା କରିଛୁ, କାହିଁକି ଆପଣ ଏମିତି ଭାବୁଛନ୍ତି, ଯାହାଫଳରେ କି ଯାହାକୁ ଦାୟିତ୍ୱ ଦିଆଯାଇଥିଲା ସେ ଏମିତି ଭାବରେ କଲେ। କମିଟି ମାନଙ୍କୁ ତ ଛାଡ଼ନ୍ତୁ, ମାଲିକମାନଙ୍କ ସହିତ ବି ସେଇଭଳିଆ ବ୍ୟବହାର କଲେ ଯେ ମାଲିକମାନେ କେନ୍ଦ୍ରାପଡ଼ା ନାଁ ଶୁଣିଲେ ବି ବର୍ତ୍ତମାନ ସେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ତେଣୁକରି ଆପଣମାନଙ୍କୁ ଏଇଟା ଅନୁରୋଧ, ଯିଏ ବି ହଉଛି, ଯାହା ବି ହଉଛି, ଆପଣ ନିଜେ ମାଲିକମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଜେ ପାଟି ଆଣିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ହିଁ ସବୁ ଯାହାର ସହାୟତା ଦରକାର ହଉଛି ରାଜ୍ୟ ସଂଘକୁ ଜଣାନ୍ତୁ ଏବଂ ଜିଲ୍ଲାରେ ଯେଉଁମାନେ ଆପଣଙ୍କ ଅତି ନିକଟରେ ଯେଉଁମାନେ ଅଛନ୍ତି ସେଇମାନଙ୍କ ଦ୍ୱାରା ହିଁ କରନ୍ତୁ। କାହିଁକି ନା ମାଲିକମାନଙ୍କ ପାଖରେ ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଯାଇଛି, ସେମାନେ ବି ବର୍ତ୍ତମାନ ଦ୍ୱନ୍ଦ୍ୱରେ। ଛାଡ଼ନ୍ତୁ 2023, ପୁଣି ଆଗେ ଯିବା। ଆଗକୁ ଆମେ 2023 ଏପ୍ରିଲ ପରେ ମେ ମାସରେ ଆମେ ଢେଙ୍କାନାଳ ଜିଲ୍ଲାରେ କଲୁ, ତାପରେ ବାଲେଶ୍ୱର ଜିଲ୍ଲାରେ କଲୁ, ବର୍ତ୍ତମାନ ଆମେ ନିକଟରେ ନୟାଗଡ଼ ଜିଲ୍ଲାରେ ବି କଲୁ, ବ୍ରହ୍ମପୁର ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ବି କଲୁ। ଅଲରେଡି ଆମର 6ଟା ଜିଲ୍ଲାରେ ଆମେ ସଂଗଠନ କରିସାରିଲୁ। ପୁଣି ଆଗକୁ ବି ଆମେ କଟକ ଜିଲ୍ଲା, ଦେବଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା, ପଶ୍ଚିମ ଓଡ଼ିଶାର ବହୁତ ଜିଲ୍ଲା ଆମ ସାଙ୍ଗରେ କଳାକାର ମେହେର ସାର୍ ଅଛନ୍ତି। ତେଣୁକରି ସାରା ଓଡ଼ିଶାରେ ଆମେ ସଂଗଠିତ ଯେତେବେଳେ ପର୍ଯ୍ୟନ୍ତ ଆମେ ନ ହବା, ସେତେବେଳେ ପର୍ଯ୍ୟନ୍ତ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି।
ପାରିବା ନାହିଁ କି କୌଣସି ଗୋଟେ ଆକ୍ସନ ଆମେ ନେଇପାରିବା ନାହିଁ। ଆପଣ କାହାକୁ ନେଇକି ଲଢ଼ିବେ, କାହା ସାଙ୍ଗରେ ଲଢ଼ିବେ? ଯଦି ଆପଣ ନିଜେ ରଣକ୍ଷେତ୍ର ନିଜେ ପ୍ରସ୍ତୁତ ନ ହେବେ, ନିଜେ ସଂଗଠିତ ନ ହେବେ, ଆପଣଙ୍କ କଥା କୌଣସି ମାଲିକ ଶୁଣିବେ ନାହିଁ। ଯେତେ ଲେଟର ଦିଅନ୍ତୁ, ଯେତେ ମିଟିଂ କରନ୍ତୁ, ଯାହା କରନ୍ତୁ, ସେ ସବୁ ଆମେ କରିସାରିଛୁ, ତାର ପରିଣାମ ବି ଆମେ ଦେଖି ସାରିଛୁ। ଏହାର କୌଣସି ଫଳପ୍ରଦ ହବ ନାହିଁ। କାହିଁକି ନା ଯେତେବେଳେ ଯେ ଆମେ ସଂଗଠିତ ନ ହେଇଛେ, ସଂଘବଦ୍ଧ ନ ହେଇଛେ, କୌଣସି ଆମର ଲକ୍ଷ୍ୟ କେବେ ବି ସଫଳ ହବ ନାହିଁ। ମୁଁ ଆଜି ବି କହୁଛି, ଆଗରୁ ବି କହୁଛି, ଯେତେ ଦିନ ଯାଏ ଆମେ ସଂଗଠିତ ନ ହେଇଛେ, ତାଙ୍କୁ ସରକାରଙ୍କ ମାଧ୍ୟମରେ ହଉ, ଆମ ମାଧ୍ୟମରେ ହଉ, ତାଙ୍କୁ ଯେତେ ଦିନ ଯାଏ ଡିଫେଣ୍ଡ ନ କରିଛେ, ସେମାନେ ଏମିତି ଆମ ଉପରେ ଅତ୍ୟାଚାର କରିଚାଲିଥିବେ। ଅତ୍ୟାଚାର ଇନ the sense of ଆପଣମାନେ ଜାଣୁଥିବେ, ଅତ୍ୟାଚାର ମାନେ କୋଉ ଭଳିଆ ଅପରାଧ? ପାର୍ଟି ପଇସାର ପ୍ରଥମ କଥା ହେଲା ପଇସା। ବର୍ତ୍ତମାନ ଆପଣ ହିସାବ କରନ୍ତୁ, କୋଭିଡ ସମୟରେ 1.5 ଲକ୍ଷ 100 ଲକ୍ଷେ 60 ଥିଲା ପର ନାଇଟ୍, ବର୍ତ୍ତମାନ କୋଉଠି ଆସି ପହଞ୍ଚିଲା 3 ଲକ୍ଷ 30। ଚିନ୍ତା କଲେ 3 ବର୍ଷରେ ଡବଲ। ଆପଣ ଯଦି ଗୋଟେ କଣ ଫିକ୍ସ ଡିପୋଜିଟ୍ କରୁଛନ୍ତି, କେତେ ବର୍ଷରେ ଡବଲ ହଉଛି? 5.5 ବର୍ଷ ଥିଲା, ବର୍ତ୍ତମାନ 8.5 ବର୍ଷ ହେଲାଣି, ଇଏ 3 ବର୍ଷରେ ଡବଲ। ତାହେଲେ ଆପଣ ଜାଣୁଥିବେ ପରିସ୍ଥିତି କୋଉ ଭଳିଆ ଭାବରେ ସେମାନେ ଆମମାନଙ୍କୁ ଲୁଟି ଚାଲିଛନ୍ତି। ତେଣୁକରି ଏ ଲୁଟର ଶିକାରର ଯେମିତି ପୁନରାବୃତ୍ତି ନ ହବ, ମାଲିକମାନଙ୍କ ଉପରେ ଗୋଟେ ଅଙ୍କୁଶ, ସେମାନଙ୍କର ଯୋଉ ଏକଚାଟିଆ ମନୋବୃତ୍ତି, ଏକଚାଟିଆ ମନୋବୃତ୍ତିର ଅଙ୍କୁଶ ଏବଂ ଯାତ୍ରାର ଏସବୁ ପରିବର୍ତ୍ତନ କରିବା ପାଇଁ ହିଁ ମହାସଂଘ ଜନ୍ମ। ମୁଁ ଆଜିକା ଡେଟ୍ରେ ବି କହିଦଉଛି, ଭବିଷ୍ୟତରେ ବି ଆପଣମାନେ ମନେ ରଖନ୍ତୁ, ଆମେ ସଂଗଠିତ ହେଲେ ମାଲିକମାନଙ୍କୁ ଯାଇକି ଚେକ୍ ଦେଇପାରିବା, ସଂଗଠିତ ନହେଲେ ଆମେ କେବେ ବି ଦେଇପାରିବା ନାହିଁ। ତେଣୁ ଆପଣ ଅପେକ୍ଷା କରନ୍ତୁ, 3 ବର୍ଷ ଆଉ ଅଳ୍ପ ଦିନ, ନିଶ୍ଚୟ ଆମେ ଆମ ଲକ୍ଷ୍ୟ ସ୍ଥଳରେ ହାସଲ କରିବା, ଲକ୍ଷ୍ୟ ସ୍ତରରେ ପହଞ୍ଚିବା। ଏବଂ ମାଲିକମାନଙ୍କ ମଧ୍ୟରେ ଏବେ ବି ଭ୍ରୂକୁଞ୍ଚନ ସବୁ ଆରମ୍ଭ ହେଲାଣି। ଯାତ୍ରା କମିଟି ମହାସଂଘ ଦିନକୁ ଦିନ ଷ୍ଟ୍ରଙ୍ଗ ହେଲାଣି ଏବଂ ସେମାନେ ମଧ୍ୟ ଏ ଜିନିଷଟାକୁ ଜାଣିଲେଣି। ତେଣୁ ମହାସଂଘ ଏଥିପ୍ରତି ସଜାଗ ଅଛି। ମାଲିକମାନଙ୍କୁ ବି ଦରକାର ପଡ଼ିଲେ ତାଙ୍କୁ ବି ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, କଳାକାରମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ସମସ୍ତଙ୍କୁ ନୂଆ ଯାତ୍ରା କମିଟି, ନୂଆ ଯାତ୍ରା ପାର୍ଟିମାନଙ୍କୁ ବି ମହାସଂଘ ବର୍ତ୍ତମାନ ଚ୍ୟାଲେଞ୍ଜ କରୁଛି। ଆପଣ ମହାସଂଘକୁ ସଂଗଠିତ କରନ୍ତୁ, ସୁଦୃଢ଼ ହୁଅନ୍ତୁ। ଆମ ହାତ ମୁଠାକୁ ଟାଣ କଲେ ଆମେ ଯାଇକି ମାଲିକମାନଙ୍କ ସହିତ ଲଢ଼ିପାରିବେ। ମୁଁ ଆଜିକା ଡେଟ୍ରେ କହୁଛି, ମହାସଂଘ ବିଷୟରେ ଯେକୌଣସି ଆଲିଗେସନ ଯଦି ଆସୁଛି, ଆପଣ ଡାଇରେକ୍ଟ ଆମକୁ ଫୋନ କରନ୍ତୁ। ଯିଏ ବି କହୁଛି, ଯାହା ବି କହୁଛି, କାହିଁକି ନା ଆମେ କମିଟି ମାନଙ୍କ ଦ୍ୱାରା ଗଠିତ, ଆମେ କୌଣସି ବ୍ୟକ୍ତିଗତ କାହା ଦ୍ୱାରା ଗଠିତ ନୁହଁ, କମିଟି ମାନଙ୍କ ଦ୍ୱାରା ଗଠିତ। କମିଟି ମାନଙ୍କ ପାଇଁ ଆମେ ଅଛୁ, କମିଟି ମାନଙ୍କ ପାଇଁ ହିଁ ଆମେ ରହିବୁ। କୌଣସି ମାଲିକ ସହିତ ଆମର ସାଲିସ ନାହିଁ କି କିଛି ନାହିଁ। ଆଜିକା ଡେଟ୍ ଯିଏ ବି ମୋର ଜନମଞ୍ଚ ଦେଖିଥିବେ କି ଇଏ ଦେଖିଥିବେ, ଆପଣ ଜାଣିଥିବେ, ମୁଁ ଡାଇରେକ୍ଟ ମାଲିକଙ୍କ ମୁହଁରେ କହେ, କେହି ବି ସଂଘ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ। କାହିଁକି ନା ଆମେ କାହା ପଇସାରେ ସଂଘ ଗଠନ କରିନୁ କି କାହା ପଇସାରେ ଆମେ ଚାଲିନୁ। ଆମେ ନିଜସ୍ୱ କମିଟି ମାନଙ୍କ ପଇସାରେ ଅଛୁ, କମିଟି ମାନଙ୍କ ପଇସାରେ ହିଁ ଆମେ ଗଢିଛୁ। ତେଣୁକରି କାହାକୁ ଡରିବାର ନାହିଁ, କାହାକୁ ବି ଇଏ ହବାର ନାହିଁ। ଯେକୌଣସି ମୁହୂର୍ତ୍ତରେ କିଏ ଯଦି ମହାସଂଘ ବିଷୟରେ କିଛି କହେ, ଆପଣ ଆମକୁ ଡାଇରେକ୍ଟ ଫୋନ କରନ୍ତୁ ଏବଂ ପ୍ରମାଣ ସହିତ। ମୁଁ ଆଜିକା ଡେଟ୍ରେ କହୁଛି, ମହାସଂଘ ଯଦି ରେଜିଷ୍ଟ୍ରେସନ ହେଇଛି କମିଟି ମାନଙ୍କ ପଇସାରେ ୱିଥ୍ ରିସିପ୍ଟ, ଆମେ ଯାହାକୁ ଗୋଟେ ଟଙ୍କା ବି ନେଇଛୁ, ମନି ରିସିପ୍ଟ ଦେଇକି ହିଁ ନେଇଛୁ। ତେଣୁକରି ଆପଣ ଏଥିରେ କୌଣସି ବି ବିବ୍ରତ ହବାର ନାହିଁ। ଯିଏ ବି କହିଲେ କୌଣସି ପ୍ରକାର ଭ୍ରମିତ ହୁଅନ୍ତୁ ନାହିଁ। କେନ୍ଦ୍ରାପଡ଼ା ଯେମିତି ଥିଲା ଆମେ ପୁଣି ତାକୁ ସଂଗଠିତ କରିବା, ପୁଣି ଓଡ଼ିଶାରେ ପରିଚିତ କରିବା, ଯେମିତି ଏକ ନମ୍ବର ହେଇଥିଲା ସେମିତି କିଛି ଆମର ଅସୁବିଧା। ଏଇଆ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାହିଁକି ନା ଏଇ ଯୋଉ ମାଲିକମାନଙ୍କର ଏଇ ଯୋଉ ରୋଗ, ଏଟା ଯାଦୁ କାଛୁ କୁଣ୍ଡିଆ ଭଳିଆ ମାଡ଼ି ଯାଇଛି। ସେ ଏତେ ଶୀଘ୍ର ଏହାର ସମାଧାନ ନାହିଁ। ଆମକୁ ସଂଘର୍ଷ କରିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। ମହାସଂଘ ରାଜରାସ୍ତାକୁ ଓହ୍ଲେଇବାକୁ ପ୍ରସ୍ତୁତ ଅଛି, କିନ୍ତୁ ମାଲିକ ମାନଙ୍କ ବିରୋଧରେ କମିଟିର ହକ୍ ପାଇଁ ମହାସଂଘ ଯୋଉ ସ୍ତରକୁ ହେଲେ ବି ଲଢ଼ି ପ୍ରସ୍ତୁତ ଏ ହକକୁ ହାସଲ କରିବା ପାଇଁ କରୁଛୁ। ତେଣୁ ଆପଣମାନଙ୍କୁ ଆଜି କହୁଛି, ବିଗତ ବର୍ଷରେ କହିଥିଲି ଏବଂ ଆଗାମୀ ଭବିଷ୍ୟତରେ ମୁଁ ସେଇ ଗୋଟାଏ ଲକ୍ଷ୍ୟ, ଆମମାନଙ୍କର ଲକ୍ଷ୍ୟ ହାସଲ ନହେଲା ପର୍ଯ୍ୟନ୍ତ ଆମେ ମାଲିକମାନଙ୍କୁ ଚିର ନିଦ୍ରାରେ ଶୋଇବାକୁ ଦବୁ ନାହିଁ କି କେବେ ବି ତାକୁ ମାନେ ନିଶ୍ଚିନ୍ତରେ ରହିବାକୁ ଦବୁ ନାହିଁ। ମୁଁ ଏତିକି କହୁଛି, ମୁଁ ଅନ୍ୟମାନଙ୍କୁ ଅନୁରୋଧ କରୁଛି ସେମାନେ ବି କିଛି।
ଧନ୍ୟବାଦ ମାନସ ବାବୁ, ବହୁତ ଉପାଦେୟ କଥା ଆପଣମାନଙ୍କ ପାଖରେ ଉପସ୍ଥାପିତ କଲେ। ଆପଣ ଯେତେବେଳେ ଦି ଜଣ ବନ୍ଧୁ ମୋର ଆସିକି କହିକିରି ଗଲେ, ଯେ ଟିକେ ମହାସଂଘ ବକ୍ତବ୍ୟ ରଖିବେ ଯେ ଆମେ ପରମିଶନରେ ବହୁତ ହଇରାଣ ହେଉଛୁ। ଯେ ପରମିଶନ ବାବଦରେ ମୁଁ ମଧ୍ୟ କହିବି, ଆମର ସେକ୍ରେଟାରୀ ଆପଣ ମତ ରଖିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି କୈଳାସ ଚନ୍ଦ୍ର ମହାନ୍ତି ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ, ଯେ ଆମର ଜୋନାଲ ସେକ୍ରେଟାରୀ କୈଳାସ ବାବୁ। ତାପରେ ଆମର ସମ୍ପାଦକ ମହୋଦୟ ମତ ରଖିବେ ଯେଉଁ ପରମିଶନ ବାବଦରେ।
ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର। ଆମେ ଭାଇମାନେ ଆଜି ଏଠି ଏକତ୍ରିତ ହେଇଛୁ ମାଲିକମାନଙ୍କର ଶୋଷଣ ପାଇଁ। ଆମେ ଆଜି ଏକତ୍ରିତ ହେଇଛୁ। ମାଲିକମାନେ ଯେଉଁ ପ୍ରକାର ଆମ ପ୍ରତି ଅତ୍ୟାଚାର କରୁଛନ୍ତି, ବର୍ଷେ ଦେଢ଼ ବର୍ଷ ଆଗରୁ ଦେଖନ୍ତୁ ଥିଲା ରେଟ୍ 1.5 ଲକ୍ଷ, ମାନସ ବାବୁ କହିଲେ ବର୍ତ୍ତମାନ 3 ଲକ୍ଷ 30,000 40,000 ହେଇଗଲା। ତାପରେ ଆପଣ ପରମିସନ କରିଛନ୍ତି, ନାନା ପ୍ରକାର ଅତ୍ୟାଚାର କରିଚାଲିଛନ୍ତି। ଦେଢ଼ ବର୍ଷ ପୂର୍ବରୁ ଆମେ ଏଠିକି ଆସିଥିଲୁ, ମିଟିଂ ହେଇଥିଲା ଏଠି ଗୋଟେ, ଏଠି ମାନେ କେନ୍ଦ୍ରାପଡ଼ା କମିଟି ନମ୍ବର 1 ହେଇକି ଥିଲା। କିନ୍ତୁ ଏଇ ଏରିଆରୁ କିଛି ନ୍ୟସ୍ତ ସ୍ୱାର୍ଥ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଦଲାଲି କରିଦେଲେ ଇଏ କଲେ ମାଲିକମାନଙ୍କ ପାଖରେ। ଆଜି ଦଲାଲି କରିକି ସେମାନେ ନିଜ ସ୍ୱାର୍ଥ ହାସଲ କରିବାକୁ ଇଏ କରିଛନ୍ତି। ତେଣୁ ମୋର ଅନୁରୋଧ କମିଟି ଭାଇମାନଙ୍କୁ, ସଂଘ ଉପରେ ବିଶ୍ୱାସ ରଖିକିରି, ସଂଘ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି ଆଉ ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିବ। କେମିତି ଆମେ ଆମ ନିଜ ସ୍ୱାର୍ଥ ହାସଲ କରିବା, କେମିତି ଆମେ କମିଟିମାନଙ୍କୁ ବଞ୍ଚେଇକି ରଖିବା, ସେଇ ହିସାବରେ ଆମେ ଚାଲିବାକୁ ପଡ଼ିବ। ଯେଉଁ ମାଲିକମାନଙ୍କର ଅତ୍ୟାଚାର ପାଇଁ ଆମେ କିଛି ଦିନ ପୂର୍ବରୁ ଆମେ ଦାବିପତ୍ର ଦେଇଥିଲେ ଯାଇକି ଆଇନ ମନ୍ତ୍ରୀଙ୍କୁ। ଆଇନ ମନ୍ତ୍ରୀ ଏଇଟା ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ସଂସ୍କୃତି ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଡାକିକି ଆପଣ ଆଲୋଚନା କରି କିଛି ଗୋଟେ ବାଟ ବାହାର କରିବା। ତେଣୁ ଧୈର୍ଯ୍ୟ ରଖିକି ଇଏ କରନ୍ତୁ ଏବଂ ମହାସଂଘ ସହିତ ସବୁବେଳେ ରହିବାକୁ ଚେଷ୍ଟା କରନ୍ତୁ। ମହାସଂଘ ନିଶ୍ଚୟ ଆପଣଙ୍କ ସ୍ୱାର୍ଥ ହାସଲ କରିବାକୁ ଚାହିଁବ। ଏତିକି ମୋ ବକ୍ତବ୍ୟ ରଖୁଛି।
ଧନ୍ୟବାଦ କୈଳାସ ବାବୁ। ମୁଁ ବର୍ତ୍ତମାନ ଟିକେ ମାନସ ବାବୁ କୁହନ୍ତୁ।
ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଯାତ୍ରା କମିଟି ମହାସଂଘ ତାର ନିଜସ୍ୱ ବି ଅଫିସ ଭୁବନେଶ୍ୱରରେ ଅଛି, ପଳାଶୁଣିରେ। ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ବି ଯିବ ମୋତେ ଯୋଗାଯୋଗ କରିପାରିବେ, କାରଣ ସେ ଅଫିସ ସବୁବେଳେ ପାଇଁ ସମସ୍ତଙ୍କ ପାଇଁ ଖୋଲା ଅଛି। କିଛି ସୁବିଧା ହଉ କି ଅସୁବିଧା ହଉ, କମିଟିମାନଙ୍କର ବହୁତ ପ୍ରକାର କାମ ଭୁବନେଶ୍ୱରରେ ଯଦି ନିଶ୍ଚିତରେ ଆପଣ ଫୋନ୍ କରିପାରିବେ। ଆମ ନିଜସ୍ୱ ଅଫିସ ଅଛି। ଅଳ୍ପ ସମୟ ଭିତରେ ସେଟା ସାର୍ବଜନୀନ ବି କରାଯିବ, କାରଣ ଟିକେ ଫର୍ନିସିଂ ଚାଲିଛି, ଆଉ କିଛି ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ କରିବ। ଆପଣମାନଙ୍କୁ ଗ୍ରୁପ ମାଧ୍ୟମରେ ସବୁ ଜଣାଯିବ, କିଛି ନାହିଁ। ଆଡ୍ରେସଟା ଆମର ପଳାଶୁଣି ପାଖରେ, ଲେନ୍ ନମ୍ବର 5, ପ୍ଲଟ୍ ନମ୍ବର 3462/16/15। ଟୋଟାଲ ସବୁ ଆମେ ଗ୍ରୁପ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ। ଅତି ବେଳରେ ନୂଆ ବର୍ଷକୁ ଆମେ ଉନ୍ମୋଚନ କରିବୁ, ଯୋଉଟାକି ସାର୍ବଜନୀନ। କିନ୍ତୁ ବର୍ତ୍ତମାନ ଆମର ଅଫିସ କାମ ଚାଲିଛି, କିନ୍ତୁ ସାର୍ବଜନୀନ କରିନୁ, ଯେହେତୁ ଗୋଟେ ନୂଆ ରୂପରେ ଆସିବ, ସେଥିପାଇଁ ଆପଣଙ୍କୁ ଟିକେ ବିଳମ୍ବ ଦରକାର। ଧନ୍ୟବାଦ।
ଧନ୍ୟବାଦ। ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦେଲେ। ଆପଣ ଯେତେବେଳେ ଭୁବନେଶ୍ୱର ଗଲେ ମଧ୍ୟ ସୁବିଧା ଅସୁବିଧା ଡାଇରେକ୍ଟ ଯାଇ, କାରଣ ମାନସ ବାବୁଙ୍କୁ ଆପଣ ଯଦି ଦେଖିଥିବେ ଓଟିଭିରେ ବୋଧେ, ଓଟିଭିରେ ଯେଉଁ ସାକ୍ଷାତକାର ବି ସ୍ପଷ୍ଟ ଭାବରେ ଆମର ଯାତ୍ରା ଅନୁଷ୍ଠାନ ପାଇଁ ସେ ଲଢ଼ିଥିଲେ ଏବଂ ସ୍ପଷ୍ଟ ଭାବରେ ମଧ୍ୟ ସେଠି ଯୁକ୍ତି ରଖିଥିଲେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସମ୍ପାଦକ ମହୋଦୟଙ୍କୁ ଯେ ଯେଉଁ ବନ୍ଧୁମାନେ ଦୁଇ ଜଣ କହିକି ଯାଇଛନ୍ତି ମୋତେ ଯେ ଯେଉଁ ପରମିଶନ ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ସେ ପରମିଶନଟା ଟିକେ ସରଳୀକରଣ ହେବ, ସେଥିପାଇଁ ଟିକେ ତାକୁ ସାହାଯ୍ୟ କରିବେ ଏବଂ ତାଙ୍କର ମତ ରଖିବେ।
ଯୋଉ କହିଲେ ଗୋଟେ କମିଟିରେ କିଛି ଅସୁବିଧା ହେଉଛି, ଯୋଉ ପରମିଶନ ବାବଦରେ, ପରମିଶନଟା ଆପଣଙ୍କର ଆମେ ସରକାରଙ୍କୁ ଲେଖିଛୁ, ସେଟା ସରଳୀକରଣ ହେବ ବୋଲି ସେ କହିଛନ୍ତି। କିନ୍ତୁ ଆପଣ ଯଦି କେନ୍ଦ୍ରାପଡ଼ା ଉପରେ ଯଦି କଲେକ୍ଟର ଅଫିସରେ କିଛି ଅସୁବିଧା ହେଉଛି ଯେଉଁ ପରମିଶନ ନେବା ଇଏ ଉପରେ, ତାହେଲେ ଆପଣ ଯୋଗାଯୋଗ କରିବେ। ମୁଁ ଅଛି, ସେ ତାଙ୍କର ଲୋକ ଅଛନ୍ତି, ଯିବେ। କିଛି ନାହିଁ, ଆପଣ ନିଜେ ଯାଇ ପରମିଶନ କରିବେ, କାହାକୁ ଧରିବେନି। ନିଜେ ଗଲେ ଗୋଟେ ଜାଣିବେ ଗୋଟେ ଜିନିଷ, ଆପଣ ବି ସେ ଜାଣିବେ ଆପଣ କମିଟି ଅଛି ବୋଲି। ଆଉ ଆପଣ ନିଜେ ଗଲେ ଯଦି ଅସୁବିଧା ହେବ ମୋତେ ଫୋନ୍ କରିବେ, ମୁଁ ତାକୁ ଫୋନ୍ କରିବି, କାମ ହେଇଯିବ, କିଛି ଅସୁବିଧା ନାହିଁ। ଯେତେ ଯେତେ ମାନେ ସର୍ଟକଟ୍ରେ ହେବ ମୁଁ ଚେଷ୍ଟା କରିବି, ହେଇଯିବ, କିଛି ଅସୁବିଧା ନାହିଁ। ଆପଣଙ୍କର କେନ୍ଦ୍ରାପଡ଼ାରେ ଗୋଟେ କଥା ଖରାପ ହେଉଛି, ଆପଣ ଯିଏ ପୂର୍ବତନ ଯିଏ ଥିଲେ, ଯେଉଁ କେନ୍ଦ୍ରାପଡ଼ାକୁ ଏଠି ଡାଇଭର୍ଟ କରିଛନ୍ତି, ସିଏ ବର୍ତ୍ତମାନ କେନ୍ଦ୍ରାପଡ଼ା କଲେକ୍ଟର ଅଫିସରେ ପୁରେଇ ଦେଉନି। ସିଏ କ'ଣ କଲେ, ଯେତେବେଳେ ନ ପୁରେଇ ଦେଉଛି, ସିଏ କ'ଣ କଲେ, ଗୋଟେ ତାଙ୍କୁ କହିଲେ ଯେ ଯିଏ ପରମିଶନ କରିବ ସିଏ ନିଜେ ଗାଡ଼ି କେତେ ଟଙ୍କା କରିବ। ସିଏ ତାପରେ କ'ଣ କଲେ, ଯିଏ ତାଙ୍କର ଯିଏ ଅଛନ୍ତି ଏବେ ରାଉତ ବାବୁ, ତାଙ୍କ ନାଁରେ ଆରଟିଆଇ ଆକ୍ଟ ମଗେଇଦେଲେ। କ'ଣ ମଗେଇଲେ? ଯାତ୍ରାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ରେଟ୍ ଦଉଛନ୍ତି ସେଟା ଆମକୁ ଜଣା ନାହିଁ। ସିଏ ଯଦି 1000 ଟଙ୍କା ନେଉଥିଲେ, ହୁଏତ ସିଏ ତାଙ୍କର ବର୍ଷିକିଆ ହିସାବରେ ଦେଉଥିବେ, କି ମାସ ଗୋଟାଏ କମିଟି 2-4 200 300 ଟଙ୍କା ଦେଉଥିବେ, ଆଉ ତାଙ୍କର ବହୁତ ଅଲଗା ଖର୍ଚ୍ଚ ଅଛି କଲେକ୍ଟର ଅଫିସରେ। ଇଏ ବାବୁ କ'ଣ କଲେ, ଚେଷ୍ଟା କରୁଛୁ। କଲେକ୍ଟର ଅଫିସରେ ଚିଠି ଯାଆନ୍ତୁ, ଅସୁବିଧା ହେଲା ମୋତେ ଜଣାନ୍ତୁ। ମୁଁ ଗୋଟେ ଫେସ୍ କରିଛି, ସେଇ ବାବୁ ଜଣକ କମିଟିର ଗୋଟେ ଭୁଲ କରିଥିଲେ, ମୋ ମନେ ପଡ଼ିଲା ମୋତେ। ସେ ରାଜନଗରର ସେ କମିଟି ଆସିଥିଲା, ମୁଁ ତାକୁ ପଚାରିଲି, ଆପଣ ଏ କମିଟି ଗୋଟେ ଭୁଲ କରିଛନ୍ତି, କାହିଁ ଏମିତି କଲେ? ସେ କମିଟି କାହିଁକି ଅସୁବିଧା କହିଲେ? ଆପଣଙ୍କୁ କିଏ କହିଲା ନା ପରମିସନ କାଗଜ ଆଣିବାକୁ? ସିଏ ତ ଯାଇଥିଲା, ସିଏ ତ ପରମିସନ ଦେଇଥିଲା, ଆପଣ ସେ କହିଦେଲେ ନା? ଆପଣ ଜାଣିଛନ୍ତି କେତେ ଅସୁବିଧା? ଏଇଭଳିଆ କମିଟି ମୋ ପାଖରେ ଠିଆ ହେଇଛି, ସେ ତାପରେ ମୋତେ କାଲି ନାଚ କରିବ, ତାର ପରମିସନ କେମିତି ନଦେଲେ? ମୋତେ ସେ କହିଲେ, ଆପଣ ହସିବେ, କଥାଟା ଲାଷ୍ଟ ମୁଁ କହିଲି ଠିକ୍ ଅଛି, ସେ କମିଟି କୁହନ୍ତୁ ମୋ ନମ୍ବରରେ ହ୍ୟାଲୋ, ସେ କମିଟି କୁହନ୍ତୁ ସେ ମୋ ନମ୍ବରରେ ଫୋନ୍ କରିବେ। ସେ ତାକୁ ନମ୍ବର ଦେଲେ, ସେ କମିଟି ମୋତେ ଫୋନ୍ କଲା। ମୁଁ କହିଲି କ'ଣ ଆପଣ ନାଚ କରିବେ କାଲି, ଆଜି ପର୍ଯ୍ୟନ୍ତ କୋଉଠି ଥିଲେ, କାହିଁ ପରମିସନ ନେଇନଥିଲେ? ନା ଏମିତି ହେଇଗଲା, ସେ ହେଇଗଲା, ସେ ହେଇଗଲା, ତାକୁ ସେ ଯାହା କହିଲେ ସେ କହୁଛି ମୋତେ। ମୁଁ ଠିକ୍ ଅଛି, ଆପଣ ଆପଣଙ୍କ କାଗଜ ନେଇ ଏଇ ପିଲା ପାଖକୁ ଯାଆନ୍ତୁ, ତାକୁ ଦେବେ, ମୁଁ ତାକୁ ଫୋନ୍ କରୁଛି, କହିବେ ନନା କହିଛନ୍ତି, ସେ ଆପଣଙ୍କୁ କାଲି ପରମିସନ ଦେବ। ଏ ବାବୁ କହୁଛନ୍ତି ଆପଣ ପରମିସନ କରିଦେବେ, ଏ ସଫ୍ଟୱେର ନାହାନ୍ତି। ମୁଁ କହିଲି ସଫ୍ଟୱେର ନଥାଉ, ଅଫିସ କ'ଣ ଚାଲିଛି ନା ନାହିଁ, ସଫ୍ଟୱେର ନଥାଉ, ଅସୁବିଧା କ'ଣ ଅଛି? ମୁଁ ତାକୁ ପଠେଇଲି, ସେ ଗଲେ, ସେ ପିଲାକୁ ନେଇ କାଗଜ ଦେଲେ। ସେ ପିଲା ଯେତେବେଳେ କରିବ କାଗଜ ପରମିସନ ଫାଇନାଲ କରିବ, ଇଏ ସେ କମିଟି ପୁଣି ତାକୁ ସେ କ'ଣ କହିଛନ୍ତି, ସେ ତାଙ୍କ ପାଖରେ ପହଞ୍ଚି କହୁଛନ୍ତି, ଆରେ ଇଏ ବିରାଜ, ମୁଁ ପୁରା ଇଏ କହୁଛି, ତୁ କାହିଁ ତା ମୁଣ୍ଡ ପୁରଉଛୁ? ସେ କଥା ମୁଁ ବୁଝିବିନି। ମୁଁ ସେ କମିଟି କହିଲି, ଭାଇ ତମ ପରମିସନ କରିବା ପାଇଁ ନା ଏଇଟା ଦଲାଲି କରିଥିଲ ଲୋକଙ୍କ ପାଖରେ? ସିଏ ତ କରିବେ ଆପଣ, ପୁଣି ଆପଣ ମୋତେ କାହିଁ କହୁଛନ୍ତି କାହିଁ ପରମିସନ ପାଇଁ? ଆପଣମାନଙ୍କ ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବଦନାମ ହେଉଛି। ମୁଁ ସେ କମିଟି କହିଛି, ମୋ ସେ ରେକର୍ଡିଂ ଅଛି, ମୁଁ ଶୁଣିବି ଆପଣ ଯଦି କହିଦେବି। କେମିତି ବି ହେଉଛି କମିଟି କିଛି ଏମିତି ବି ଅଛନ୍ତି, ଭଲ ଭଲ କମିଟି, ପୁରୁଣା କମିଟି ତାଙ୍କ ପାଖରେ ଯାଇକି ସରେଣ୍ଡର କରୁଛି। ତାଙ୍କ ପାଖରେ କ'ଣ ଅଛି, ମାନେ ବଳଦେବଙ୍କ ଧନ୍ଦା ଅଛି କି କ'ଣ, ସେଟା ଆପଣମାନେ ବୁଝିବେ, ସେ କଥା ମୁଁ ସେ ଯାଉନି। କିନ୍ତୁ ଆମର ଦରକାର କମିଟି ସୁରକ୍ଷା, କମିଟି କେମିତି ସଫଳ ରହୁ, ମୁଖ୍ୟ ଉଦ୍ଦେଶ୍ୟ ଯୋଉଟା ସେଇଟା ସାଧନ କରନ୍ତୁ। ଆମେ ୟାପରେ ପ୍ରତ୍ୟେକ ବ୍ଲକକୁ ଯିବୁ, ସବୁ କମିଟି ଭେଟିବୁ। କମିଟି ଜାଣିପାରୁନି ଆମେ କୋଉଠି ରହିଲୁ, ସିଏ କୋଉଠି ଗ୍ୟାପିଂ ହେଉଛି, ହବନି। ଆମେ ମିଟିଂ ବେଶୀ କରିବାନି, ବର୍ଷରେ ଗୋଟାଏ ମିଟିଂ କରିବା ଜିଲ୍ଲାରେ, ଆଉ 6 ମାସ ଥରେ ଗୋଟାଏ ବ୍ଲକରେ ମିଟିଂ ହେବ। କିଏ ଯଦି ନାଚ କୋଉଠି ଆସୁଛ, ଆମକୁ ଦରକାର ନାହିଁ ତା ଦେହରେ ରସିଦ, ଆମକୁ ଦରକାର ନାହିଁ ତାର କିଛି, ସେଟା ହେଉଛି ସିକ୍ରେସି, ସେ ମେଣ୍ଟେନ୍ କରୁ, କାହାକୁ ନ ଜଣାଉ, ଏତିକି କହିବି।
ମୁଁ ଗୋଟେ କଥା କହୁଛି, ଆମର ବହୁତ କିଛି ଦାବି ଅଛି ସରକାରଙ୍କ ପାଖରେ ବି। ଆମେ ଏଇ ଯୋଉ ପରମିଶନକୁ ସରଳୀକରଣ କରିବା ପାଇଁ ଆମେ ଗୋଟେ ଦାବି ରଖିଛୁ ବି, ଏଇ ଦାବିପତ୍ର ବି ଆମେ ଗୋଟେ ଦେଇଛୁ, ଆଇନ ମନ୍ତ୍ରୀଙ୍କୁ ସେଇ ଜିନିଷଟା ଦେଇଛୁ। ତାଙ୍କ ସହିତ ଆମର ବିସ୍ତୃତ ଆଲୋଚନା ହେଇନି, କାରଣ ସେ ଆମକୁ ଯୋଉ ଟାଇମ ଲାଇନ ଦେଇଥିଲେ, ମୁଁ ପରଦିନ ଯାଇଥିଲି ଆଉ ଥରେ କଥାବାର୍ତ୍ତା ହେବାକୁ, ସେ କହିଲେ ସଂସ୍କୃତି ମନ୍ତ୍ରୀଙ୍କ ସହିତ ମୁଁ କ୍ଲୋଜଲି ଏଇ ବିଷୟରେ ଆଲୋଚନା କରିଛି, କିନ୍ତୁ କ'ଣ ନିର୍ଯାସ ସେ ଆମକୁ କହିନାହାନ୍ତି। ସେ ମୋତେ ସମୟ ଦେଇଛନ୍ତି, ଆଜି ରବିବାର, ଆଜି ସନ୍ଧ୍ୟା ସୁଦ୍ଧା ଫୋନ କରିବେ ଆଇନ ମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ। ହେଲା ପରେ ତାପରେ ଆମେ ମିଟିଂ ବସିବା। ତାପରେ ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆମେ ଯେମିତି କାର୍ଯ୍ୟକାରୀ କମିଟି ଆମେ ଗଠନ କରିଛେ, ସେମିତି ବି ଆମେ କେନ୍ଦ୍ରାପଡ଼ା ଜିଲ୍ଲାଟାକୁ ଗଠନ କରିକି କିଭଳି ଭାବରେ ସରଳୀକରଣ କରାଯାଇପାରିବ ତାର ଆପଣମାନେ ହିଁ ଆଲୋଚନା କରିକି ଗୋଟେ ରାସ୍ତା ବାହାର କରିବା। ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ପ୍ରକାର ପରମିଶନର ମାଧ୍ୟମଟା, ସେମିତି ଆପଣଙ୍କ ଜିଲ୍ଲାରେ ଯୋଉ ମାଧ୍ୟମଟା, ତାହାକୁ ଆପଣଙ୍କ ଜିଲ୍ଲାରେ ଗୋଟେ କମିଟି ଯେମିତି ଆମେ ଗଠନ କରିଛେ ବା କରିବା, କିଭଳି ଭାବରେ ସରଳୀକରଣ କରାଯାଇପାରିବ ସେଇଟା ବି ଆଲୋଚନା କରିକି ସେ କମିଟି ମାଧ୍ୟମରେ ଜଣକୁ ଜଣକୁ ରେସ୍ପନ୍ସିବିଲିଟି ଦେବା, ଦାୟିତ୍ୱ ଦେବା ଯେ ନାଇଁ ଆପଣ ସେ ଦାୟିତ୍ୱଟା ନେଇ କେମିତି କରେଇପାରିବେ, ଯୋଉଟାକି ମହାସଂଘ ଦ୍ୱାରା କରିବା, ଆପଣଙ୍କ ଜିଲ୍ଲା କମିଟି ଦ୍ୱାରା ଗଲେ ସେଟା ସୁବିଧା, ସେଟା ଆଲୋଚନା ଆମେ ନିଶ୍ଚିତ କରିବା। ଧନ୍ୟବାଦ।
ଧନ୍ୟବାଦ। ଆପଣମାନେ ପ୍ରଶ୍ନ ପଚାରିଥିବାରୁ ଉତ୍ତର ଆମର ରାଜ୍ୟ ସଭା କର୍ମକର୍ତ୍ତାମାନେ ଦେଲେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଜେନେରାଲ ସେକ୍ରେଟାରୀ ପଦାର୍ପଣ ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ାର ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଆପଣମାନେ କମିଟି ବନ୍ଧୁମାନେ, ଯାତ୍ରା ଆଜି ହେଇଛି, ଆମ କମିଟି ବନ୍ଧୁମାନଙ୍କ ପାଇଁ ଯାତ୍ରା ହେଇଛି। ଯାତ୍ରା ଯେଉଁଟା ତିଆରି ହେଇଛି, କମିଟି ବନ୍ଧୁମାନଙ୍କ ପାଇଁ ଯାତ୍ରାଟା ତିଆରି ହେଇଛି।
ଆମେ ସେଇ ଯାତ୍ରା ମାନଙ୍କୁ ଆମେ ଫାଇଦା ଉଠାଉଛୁ। ସେ ଯାତ୍ରା କମିଟି ସବୁ ଆଜି ସବୁ ଲସ୍ ହେଲାଣି। ଆଜି 90% ଯାତ୍ରା କମିଟି ସବୁ ଲସ୍ ହେଲାଣି, ଲୋକ ସାରିଲେଣି। ବର୍ତ୍ତମାନ କ'ଣ ହେଉଛି, ନୂଆ ନୂଆ କମିଟି ଆସିକି ଆମର ଏଇ ପୁରୁଣା ଲୋକଙ୍କୁ ସବୁ ରେଟ୍ ଭଳି ମାନେ ଏଇ ଜିନିଷ ଗୁଡ଼ା ଆମେମାନେ ବୁଝିବା ଦରକାର। ଆଗକୁ ଯେମିତି ଯାତ୍ରା ପାଇଁ ତାଙ୍କୁ ଯେମିତି ଚାଲିବ, ଆମମାନଙ୍କୁ ଯେମିତି ଚାଲିବ। ଆଉ ଆଜି ଆପଣମାନଙ୍କୁ କହିଦେଉଛି ଯେ ପଶ୍ଚିମ ଓଡ଼ିଶା ରେଟ୍ରେ ଆମେ ଗୋଟେ ମିନିଟ୍ କଣ୍ଟା ନୁହେଁ, ଆମର ବର୍ତ୍ତମାନ ଖୁସି ହେଇଯାଏ। ଗୋଟେ ଜିନିଷ କଣ୍ଟା ଦିଆହେଇଛି, ଆମର ଟାର୍ଗେଟ ରହିଥାଏ 2 ଲକ୍ଷ ଭିତରେ ରହୁଛି। ମାନେ ସେଇଠି ସେଥିପାଇଁ ଆମ ଲୋକ କଥା କହିବି, ମୁଁ ଯାହା ଜାଣିବାକୁ ପାଇଲି ଯେ ଆମ ସାଇଡ଼ର ସିଷ୍ଟମ ଅଲଗା ରହୁଛି, ଆପଣ ସାଇଡ଼ରେ ଆମର ଆପଣମାନେ ଯାତ୍ରାକୁ ବଞ୍ଚେଇ ରଖିବେ ଆଉ ଆପଣମାନେ ଯଦି ସତର୍କ ନ ହେବେ, ଆଗକୁ ଏଇ ରେଟ୍ଟା ସବୁ ଯାତ୍ରା ମାଲିକମାନେ 2 ଲକ୍ଷ 3 ଲକ୍ଷ ଗଲେଣି, 3 ଲକ୍ଷରୁ 4 ଲକ୍ଷ ଯିବ। ଆପଣମାନଙ୍କ ପାଇଁ ଏଇ ଆପଣମାନେ ସତର୍କ ରହିବା ଦରକାର। ଆଉ ଆପଣମାନେ ଯଦି ନେଇ ନ ଶିଖିବେ, ଆପଣମାନେ ଏଇ ଜିନିଷ ଆମେମାନେ ଲସ୍ ରହିବା। ଏତିକି କହି ମୁଁ ରଖୁଛି।
ଯାତ୍ରା ବାଲା ଲୁଟୁଛନ୍ତି, ଧର ଆଡମିସନ ଲୁଟୁଛନ୍ତି ଦିଟା।
ଆଜି ଏ ଯେଉଁ ଆମେ ଏକତ୍ରିତ ହେଇଛେ, କିଛି ଯାତ୍ରା ଭାଇ ବନ୍ଧୁମାନଙ୍କର କ୍ଷୋଭ ରହିଛି ଏବଂ ତାଙ୍କର କିଛି ସମସ୍ୟା ଅଛି, ତେଣୁକରି ଆମେ ସେଇଥିପାଇଁ ଏକତ୍ରିତ ହେଇଛେ। ଯେମିତି ପିତା ବିନା ପୁତ୍ରର କୌଣସି ପରିଚୟ ନାହିଁ, ନଦୀ ଯେତେ ଦୀର୍ଘତମ ହେଲେ ମଧ୍ୟ, ଯେତେ ବିଶାଳ ହେଲେ ମଧ୍ୟ ତାର ମିଶ୍ରଣ ସେ ସମୁଦ୍ରରେ। ତେଣୁକରି ଓଡ଼ିଶାକୁ ଛାଡ଼ି ଜିଲ୍ଲା ଅଲଗା ନୁହେଁ। ପ୍ରଥମ ଉକ୍ତିରେ ମୁଁ କହିବି, ଓଡ଼ିଶାକୁ ଛାଡ଼ି ଜିଲ୍ଲା ଅଲଗା ନୁହେଁ। ଜିଲ୍ଲା ବି ଓଡ଼ିଶା ସଂଗଠନର ମହାସଂଘର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁକରି ଆମେ ଯେଉଁ ଏକତ୍ରୀକରଣ ହେଇଛେ, ଏଥିରେ ଯେଉଁ ପ୍ରକାର ସମସ୍ୟା ଆସିଛି, ଆମେ ସେଥିରେ କିଛି ସମସ୍ୟାକୁ ସମ୍ମୁଖୀନ କରି ଏକତ୍ରୀକରଣ ହେଇଛେ, ଏଥିରେ ଦୁଇ ମତ ନାହିଁ। ଆଜି ଯେଉଁ ଭାଇମାନେ ଅଛନ୍ତି, ଆସିଛନ୍ତି, ସେମାନେ କିଛି ସମସ୍ୟାରେ ପଡ଼ି ଆମ ସହିତ ବା ଓଡ଼ିଶା ଯାତ୍ରା ମହାସଂଘ ସହିତ ଯୋଡ଼ି ହେଇଛନ୍ତି। ତେଣୁକରି ମୁଁ ଅନୁରୋଧ କରିବି, ସମସ୍ତ ଭାଇମାନଙ୍କର ସମସ୍ୟା ଜଣେ ଜଣେ ଉପରିଭୂତ କରିବେ। ଧନ୍ୟବାଦ।
ଉପସ୍ଥିତ ରାଜ୍ୟ ମହାସଂଘର ଓଡ଼ିଶା ଯାତ୍ରା କମିଟି ମହାସଂଘ ଓଡ଼ିଶାର କର୍ମକର୍ତ୍ତାବୃନ୍ଦ ମଞ୍ଚାସୀନ ଯେଉଁମାନେ ଅଛନ୍ତି ଏବଂ ଓଡ଼ିଶାର ଅନ୍ୟତମ ଲୋକକଳା ଯାତ୍ରା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁମାନେ ଅହରହ ଉଦ୍ୟମ କରି ଆସିଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳରେ ଗୋଟେ ମନୋରଞ୍ଜନର ମାଧ୍ୟମ ଲୋକମାନଙ୍କ ପାଇଁ ସୃଷ୍ଟି କରିବାରେ ସହାୟକ ହେଉଛନ୍ତି, ଏକାଧିକ ଯନ୍ତ୍ରଣା ସହି, ମାଲିକମାନଙ୍କର ଅତ୍ୟାଚାର ସହି ଆମମାନଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇବାରେ ଯେଉଁ ଚେଷ୍ଟିତ ଅଛନ୍ତି, ଯେଉଁ କମିଟି ବନ୍ଧୁମାନେ, ଯେଉଁ କର୍ମକର୍ତ୍ତାମାନେ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଏଠି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆର ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି ଏଇ ଆଜିର ବୈଠକକୁ ପ୍ରଚାର ପ୍ରସାର କରିବା ପାଇଁ, ଓଡ଼ିଶାରେ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ସଂଗଠିତ ଆମେ ହେଇଛେ ଗୋଟେ ବୃହତ୍ତ ଲକ୍ଷ୍ୟରେ, ଏକୁ ସମସ୍ତ ପୁରପଲ୍ଲୀରେ ପହଞ୍ଚିବା ପାଇଁ ଯେଉଁମାନେ ଆମ ପାଖକୁ ଧାଇଁ ଆସୁଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ବିଶେଷ କରି ଆପଣମାନେ ସମସ୍ତେ ଜାଣିଥିବେ, କର୍ମକର୍ତ୍ତାମାନେ କହୁ କହୁ କହୁଥିଲେ, କିନ୍ତୁ ପ୍ରକୃତ କଥାର ଶ୍ରେୟ ସେମାନେ ନେବା ପାଇଁ ଚାହୁଁନଥିଲେ। ମୋ ସହିତ ସମସ୍ତେ ଏକମତ ହେବେ, ଗୋଟେ କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରିବେ ଯେ କି ଆମେ ସଫଳତାର ପ୍ରଥମ ପାହାଚ ଛୁଇଁଛେ। ଏପର୍ଯ୍ୟନ୍ତ କୋଭିଡ ସମୟ ବ୍ୟତୀତରେ ସରକାରଙ୍କର ଆଜି ଯାଏ କୌଣସି ପ୍ରକାର ନିର୍ଦ୍ଦେଶ ଆମେ ଦେଖିନଥିଲେ। କୋଭିଡ ସମୟରେ କେବଳ ଯାହା ଅଙ୍କୁଶ, କେତେ ଚେୟାର ପଡ଼ିବ, କେତେ ଡିଷ୍ଟାନ୍ସ ମେଣ୍ଟେନ ହେବ, ତା ଗାଇଡଲାଇନ ବ୍ୟତୀତ ଆଉ କିଛି ଆସିନଥିଲା। ଯୋଉ ଅଶ୍ଳୀଳତାକୁ ନେଇକି ପ୍ରଶ୍ନ ଉଠିଲା, ତା ଉପରେ ଆଜି ସରକାର ବିଚାରାଧୀନ ଅଛନ୍ତି ଏବଂ ଯାତ୍ରା କଳାକୁ ସରକାର ସ୍ତରରେ ଯୋଡ଼ିବା ପାଇଁ ସେମାନେ ଗୋଟେ ପ୍ରଚେଷ୍ଟା କରିବା ପାଇଁ ଯାଉଛନ୍ତି। ଏବଂ ଯେଉଁମାନେ ଡିବେଟ୍ ଶୁଣିଲେ ମାନସ ବାବୁଙ୍କର, ଯେ କି ସେମାନେ ଅନ୍ୟ କମିଟିମାନଙ୍କ ସ୍ୱାର୍ଥରେ ଯାତ୍ରା କଳାକୁ ବଞ୍ଚେଇ ରଖିବାର ପ୍ରୟାସରେ ଅଛନ୍ତି। ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ରାଜ୍ୟ ମହାସଂଘର କର୍ମକର୍ତ୍ତାମାନଙ୍କ ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ 6-7ଟି ଜିଲ୍ଲାରେ ଆମେ ସଂଗଠିତ ହେଇଛେ ବା ଯୋଉ ରାଜ୍ୟ କର୍ମକର୍ତ୍ତାଙ୍କ ପ୍ରୟାସରେ ଆମେ ଏକାଠି ହେଇଛେ, ଆମେ ସମସ୍ତେ ଅନୁଭବ ସେଥିରେ ଓଡ଼ିଶାରେ ଯାତ୍ରା କଳା ବର୍ତ୍ତମାନ ପ୍ରାୟତଃ ସବୁ ଜିଲ୍ଲାରେ ଯାତ୍ରା ପରିବେଷଣ ହେଉଛି। ଆମେ ସବୁଠୁ ସର୍ବାଗ୍ରେ ଅଛନ୍ତି। 192 ଯାତ୍ରା କମିଟି ବର୍ତ୍ତମାନ ଆମ ପାଖରେ ପଞ୍ଜୀକୃତ ହେଇଛେ। ତାମାନେ ଆମକୁ ବୁଝିବାକୁ ପଡ଼ିବ, ଓଡ଼ିଶାର ଏକାଧିକ ଯାତ୍ରା ପାର୍ଟି ବିନା କେନ୍ଦ୍ରାପଡ଼ାରେ ଯାତ୍ରା କରିପାରିବେ ନାହିଁ। ତେଣୁ ଏଭଳି ଏକ ବୃହତ ଜିଲ୍ଲାରେ ସର୍ବାଧିକ ଯାତ୍ରା ହେଉଥିବା ଜିଲ୍ଲାରେ ସଂଗଠନଟେ କରିବା ପାଇଁ ଧାଇଁ ଆସିଥିଲେ ରାଜ୍ୟ କର୍ମକର୍ତ୍ତା। ଉଦ୍ଦେଶ୍ୟ କଣ ଥିଲା? ଉଦ୍ଦେଶ୍ୟ ଥିଲା କମିଟି କର୍ମକର୍ତ୍ତା ମାନେ ଶୋଷଣର ଶିକାର ନ ହୁଅନ୍ତୁ, ମାଲିକମାନେ ସେମାନଙ୍କୁ ଶୋଷଣ ନ କରନ୍ତୁ, ଗୋଟେ ଅଭାବୀ ପରିବାରଟେ ମଧ୍ୟ ଯାତ୍ରା କଳା ଦେଖିବାରୁ ବଞ୍ଚିତ ନ ହଉ। ଇଏ ଥିଲା ଆମମାନଙ୍କର ପ୍ରୟାସ। ଆମେ ସଂଗଠିତ ହେଲେ ବର୍ଷ ତମାମ ସମସ୍ତ କାର୍ଯ୍ୟକ୍ରମକୁ ଆପଣମାନେ ଜାଣିଛନ୍ତି, ଆପଣ ବୋଧେ କାହାକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ମୁଁ ଚାହିଁବି ନାହିଁ, ଏଇଥିପାଇଁ ଚାହିଁବି ନାହିଁ, ଆପଣମାନେ ସମସ୍ତେ ଅନୁଭବୀ, ସମସ୍ତେ ଅନୁଭବ କରୁଛନ୍ତି, ନହେଲେ ଆମର ସମଷ୍ଟିଟା ଆଜି ଏତିକି ନଥାନ୍ତା ଯଦି ଆମେ ଠିକରେ ନଥାନ୍ତେ କେହି। କାରଣ ପ୍ରକୃତରେ ଗୋଟେ ମେସେଜ ଆଜି ମଧ୍ୟ ହେଇଛି, କୁଚକ୍ରୀ ଗୋଷ୍ଠୀ, ବାସ୍ତବରେ କେହି କୁଚକ୍ରୀ ନୁହନ୍ତି, ସମସ୍ତେ ଗୋଟେ ସାମୂହିକ ସ୍ୱାର୍ଥରେ ଆଜି କାମ କରୁଛନ୍ତି, ଯୋଉଥିପାଇଁ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ପରିଚର୍ଚ୍ଚା ଯାଇକି ଆସିଛନ୍ତି, ଆପଣମାନେ ମଧ୍ୟ ଆପଣଙ୍କର କାର୍ଯ୍ୟ ପରିଚର୍ଚ୍ଚା ରେକର୍ଡ ବି କରୁଛନ୍ତି। ଆମ ସମସ୍ତଙ୍କର ଲକ୍ଷ୍ୟ ଗୋଟାଏ, ସେ ଲକ୍ଷ୍ୟ କଣ? ଯାତ୍ରା କଳା ବଞ୍ଚୁ, ଯାତ୍ରାର ଅହେତୁକ ମୂଲ୍ୟ ବୃଦ୍ଧି ନ ହଉ, ଯାତ୍ରା ମାଲିକଙ୍କ ଦ୍ୱାରା କମିଟି କର୍ମକର୍ତ୍ତା ଶୋଷଣ ନ ହଉ। ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଆପଣମାନଙ୍କୁ କହିଲେ ଯେ କି ଆମେ ଯେତେବେଳେ ଏକାଠି ଥିଲେ,